ମାସିକ ସମ୍ବାଦଭିତ୍ତିକ ପତ୍ରିକା ଦୂରଦର୍ଶୀ ସଫଳତାର ସହ 15 ବର୍ଷ ପୂରଣ କରିଛି। ଏହି ଅବସରରେ ଭୁବନେଶ୍ବର ଜୟଦେବ ଭବନ ପରିସରରେ ଏହାର 15ତମ ସ୍ବନକ୍ଷତ୍ର ଉତ୍ସବ ପାଳନ କରାଯାଇଛି। ସମ୍ପାଦକ ଦୁର୍ଗାପ୍ରସାଦ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ସମ୍ମାନିତ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ।
ଆଖି ପୁରା ଗାନ୍ଧୀ କହୁଛନ୍ତି, ବର୍ତ୍ତମାନ ଓଡ଼ିଆ ଯିଏକି ଓଡ଼ିଶାର ମୁଖ୍ୟ ହେଇଛନ୍ତି। ଦୂରଦର୍ଶୀ ଏବଂ ଆଗକୁ ବଢ଼ିଛି।
କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଏନ୍ଏସ୍ଏସ୍ ଓଡ଼ିଶାର ନିର୍ଦ୍ଦେଶକ ସାଗର ମହାନ୍ତି, ଅବସରପ୍ରାପ୍ତ ଆଇଏଏସ୍ ରତ୍ନାକର ରାଉତ ସାମିଲ ହୋଇଥିଲେ।
ଆପଣମାନେ ଆଲୋଚନା ହେଉଥିଲା ଯେ ଏ ପତ୍ରିକା କେବେ ବି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଇଏ ଏଥିରେ ସବୁବେଳେ ଗୋଟେ ପଜିଟିଭ ଥିଙ୍କିଂ ତାଙ୍କର ରହିଛି।
ଏହି ଅବସରରେ ଦୂରଦର୍ଶୀର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ ସହିତ କବି ରତ୍ନାକର ରାଉତଙ୍କ ରଚିତ କବିତା ସଂକଳନ ନିଜ ଭିତରେ ନିଜେ ପୁସ୍ତକ ଲୋକାର୍ପିତ ହୋଇଥିଲା।
ତାଙ୍କର କିଛି ଶୁଭେଚ୍ଛୁ ଅଛନ୍ତି, ଭଲ ଛାତ୍ରଛାତ୍ରୀ ଆମର ଆଗରୁ ସବୁ ଥିଲେ।
ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ତଥା ସମାଜ ସେବା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିଲା 24 ଜଣ ବ୍ୟକ୍ତିତ୍ୱଙ୍କୁ ତଥା ଅନୁଷ୍ଠାନକୁ ଦୂରଦର୍ଶୀ ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା।
ଆମ ପାଠ ଟିକେ ଚାପା ପଡ଼ି। ହେଲ୍ଥ ଡିପାର୍ଟମେଣ୍ଟରେ ଯେତେବେଳେ ଥିଲି, ନ୍ୟାସନାଲ ସେମିନାର ଯେତେବେଳେ ହୁଏ, ଯାଇଛି ଦିଲ୍ଲୀରେ।
ଦୂରଦର୍ଶୀ ସମ୍ପାଦକ ଦୁର୍ଗା ପ୍ରସାଦ ସାମନ୍ତରାୟ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ପତ୍ରିକାର ବ୍ୟୁରୋ ଚିଫ୍ ପ୍ରସନ୍ନ କିଶୋର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଋଷି ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।